ଦେବାଶିଷ, ଆଜି 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କାର୍ଯ୍ୟସୂଚୀ କଣ ରହୁଛି ଦେବାଶିଷ?
ଦେଖନ୍ତୁ, ଯଦି ଆମେ କହିବା, ଭାରତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଆଜି ସନ୍ଧ୍ୟା 7ଟା 55 ମିନିଟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତାକାଲି ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ଜାତୀୟ ସ୍ୱାସ୍ଥ୍ୟ କମିଶନର ବୈଠକ ରହିଛି, ସମଗ୍ର ଦେଶରୁ ସ୍ୱାସ୍ଥ୍ୟମନ୍ତ୍ରୀମାନେ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଆସୁଛନ୍ତି, ସେମାନଙ୍କ ସମ୍ମିଳନୀ ରହିଛି, ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେଠାରୁ ସିଧାସଳଖ ଫେରି ଆସି ଭୁବନେଶ୍ୱରରେ ଏକ ବୈଠକରେ ଯୋଗ ଦେବେ ଏବଂ ରାଜ୍ୟ ଅତିଥି ଭବନରେ ପ୍ରାୟ ଅଢେଇ ଘଣ୍ଟା ଧରି ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆଉ ସେଇ ସମୟରେ ଏହା ସରକାରୀ ନୁହେଁ, ଏହା ସମ୍ପୂର୍ଣ୍ଣ ରୂପେ ପାର୍ଟି ଭିତ୍ତିକ ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ରହିଛି ଏବଂ ଏହି ସମୟରେ ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହିତ ତାଙ୍କର ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅନେକ ଦିନ ଧରି ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଠପ୍ ହୋଇ ରହିଛି, କେବେ ରାଜ୍ୟ ସଭାପତି ନିର୍ବାଚନ ହେବ, ପ୍ରକ୍ରିୟା କେବେ ଆରମ୍ଭ ହେବ, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, କିନ୍ତୁ କୌଣସି ଶୀର୍ଷରେ ବା ଶେଷରେ ପହଞ୍ଚିବାକୁ ବର୍ତ୍ତମାନ ରାଜ୍ୟ ବିଜେପି ପହଞ୍ଚି ପାରିନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ସରକାର ପ୍ରଥମ ଥର କରିବା ପରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବୋର୍ଡ ନିଗମ କଥା କୁହନ୍ତୁ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ଏ ସବୁଥିରେ ଅଡୁଆ ସୂତା ଭିତରେ ଛନ୍ଦି ହୋଇ ରହିଛି ରାଜ୍ୟ ବିଜେପି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି, ପାଖାପାଖି ଅଢେଇ ଘଣ୍ଟା ଧରି ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଯୋଉ ଅଡୁଆ ସୂତା ରହିଛି, ବୋର୍ଡ ନିଗମ କଥା କୁହନ୍ତୁ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା ଯେଉଁଭଳି ଭାବରେ ରାଜ୍ୟ ବିଜେପି ସଭାପତି ଚୟନ ପ୍ରକ୍ରିୟା କଥା କୁହନ୍ତୁ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ପରାମର୍ଶ ଦେବେ ତାହାକୁ ନେଇ ଆଗାମୀ ଦିନରେ ବିଜେପି ରାଜ୍ୟ ସଭାପତି ନିର୍ବାଚନ କଥା କୁହନ୍ତୁ ବା ବୋର୍ଡ ନିଗମ କଥା କୁହନ୍ତୁ, ଏସବୁର ଆଲୋଚନା ମଧ୍ୟ ଶେଷ ହେବ ବୋଲି ଆମେ କହିପାରିବା।
ନିହାତି ଭାବରେ ଅନେକ ରଣନୀତି ରହୁଛି, ସେ ସବୁ ରଣନୀତି ପ୍ରସ୍ତୁତ କରାଯିବ ଯେତେବେଳେ 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବାଶିଷ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।